ଦେଖନ୍ତୁ, HDFC bank ତରଫରୁ ଗୋଟେ ସ୍କଲାରସିପ୍ ବାହାରିଛି 2022 ପାଇଁ। ଏଇଟା କେଉଁମାନେ ଆବେଦନ କରିବେ, କିପରି ଆବେଦନ କରିବେ, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ତ ଏଇଟା ପ୍ରଥମରୁ PG କରୁଥିବା ପିଲାମାନେ ସମସ୍ତେ ଏଟାକୁ ଆବେଦନ କରିପାରିବେ, ପ୍ରଥମରୁ PG, ବୁଝିପାରିଲେ? ଏହାର କ'ଣ ସବୁ କଣ୍ଡିସନ୍ ରହିଛି, କ'ଣ ସବୁ ଡକୁମେଣ୍ଟ ଦରକାର, ଏହା ଆମେ ଆଲୋଚନା କରିବା। ଏଠି ଗୋଟେ ସର୍ଟ ତାଙ୍କର ଯେଉଁ ଥେସିସ୍ ଦେଇଛି ଯେ HDFC Bank invites application from students from class 1 to the postgraduate level. This HDFC scholarship is to help the meritorious and needy students of the disadvantaged sections of society. It will be given on the basis of either merit cum means or family personal crisis. ମାନେ ଏଇଟା କହିଛି ଯେ ଯେଉଁ ପିଲାମାନେ ପ୍ରଥମରୁ ପୋଷ୍ଟ ଗ୍ରାଜୁଏଟ୍ କରୁଥିବା ପିଲାମାନେ, ଯେଉଁମାନଙ୍କର କି ସାମାଜିକ ଯେଉଁ ତଳ ସ୍ତରର ଲୋକ ବା ତାଙ୍କର ଯେଉଁ ପର୍ସନାଲ୍ କିଛି ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ସେମାନେ ପଢ଼ାକୁ କ୍ୱିଟ୍ କରିବା ପାଇଁ ଚାହୁଁଛନ୍ତି, ଅଧାରୁ ପାଠପଢ଼ା ଛାଡ଼ିବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନେ ହିଁ ଏଥିରେ ଉପକୃତ ହେଇପାରିବେ। ଠିକ୍ ଅଛି। ଏଠି ମଧ୍ୟ ଆଉ ଗୋଟେ ଦେଇଛି ଯେ ଆପଣ ବର୍ତ୍ତମାନ ଯେଉଁ ଶ୍ରେଣୀରେ ବି ପଢ଼ୁଛନ୍ତି, ତାର ପୂର୍ବ ଯେଉଁ ଏକ୍ଜାମିନେସନ୍, ଯଦି ଆପଣ +3 ଏବେ କମ୍ପ୍ଲିଟ୍ କଲେ, ତାହେଲେ PG କରିବା ପାଇଁ ଯାଉଛନ୍ତି, ତାହେଲେ ଯେଉଁ +3ର ଯେଉଁ ଆମର ମାର୍କ ବା ଯଦି +3 କରୁଛନ୍ତି ପ୍ରଥମ ବର୍ଷ, ତାହେଲେ +2ର ଯେଉଁ ମାର୍କ, ସେଥିରେ 55% ମାର୍କ ଥିବା ଅନିବାର୍ଯ୍ୟ, ମିନିମମ୍ 55। ଠିକ୍ ଅଛି। ଏବଂ ଆପଣଙ୍କର ଯେଉଁ ଇନକମ୍ ସୋର୍ସ, ଆମ family income source yearly 2.5 lakh, ମାନେ 2.5 ଲକ୍ଷ ଠାରୁ କମ୍ ହେଇଥିବା ଦରକାର। ଏଇଟା କେଉଁମାନଙ୍କ ପାଇଁ? ପ୍ରଥମ ଶ୍ରେଣୀରୁ ଯେଉଁ ଆମର PG ପର୍ଯ୍ୟନ୍ତ କହିଲି। ଏହା ବାଦ ମଧ୍ୟ BA, BCom, MA, MCom, BBA, BTech, BCA, MBBS, MBA, MCA, MTech ଇତ୍ୟାଦି ପିଲାମାନଙ୍କ ପାଇଁ ବା ଏଇଭଳି ପିଲାମାନେ, ଏଇ ପିଲାମାନେ ହିଁ ଆବେଦନ କରିପାରିବେ। ଠିକ୍ ଅଛି। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? Student must have be an Indian citizen, ମାନେ ଗୋଟେ ଇଣ୍ଡିଆର ପିଲା ହେଇଥିବା ଦରକାର। Student study in a private, government or governmental aided school or college, ମାନେ ସେମାନେ ପ୍ରାଇଭେଟ୍ ହଉ ବା ସରକାରୀ ହଉ, ସେଭଳିଆ ଗୋଟେ ଅନୁଷ୍ଠାନରେ ବିଦ୍ୟା ଅଧ୍ୟୟନ କରୁଥିବା ଦରକାର। ଏବଂ ଯେଉଁଟା ମୁଁ କହିଲି ଯେ ପ୍ରିଭିୟସ୍ ଏକ୍ଜାମିନେସନ୍ରେ ତାର 55% ମାର୍କ ଥିବା ଦରକାର। ତାଙ୍କର ଫ୍ୟାମିଲି ଆନୁଆଲ୍ ଇନକମ୍ 2.5 ଲକ୍ଷରୁ କମ୍ ହେଇଥିବା ଦରକାର ବା 2.5 ଲକ୍ଷ ହେଇଥିବା ଦରକାର। Preference will be given to those applications who are facing a personal or family crisis that has occurred during the past 3 years, due to which they are unable to continue bearing the cost of education and are at risk of dropping out. ଯେଉଁଟା ମୁଁ କହିଲି ଯେ ଯେଉଁ ପିଲାମାନେ ଯେଉଁ ପର୍ସନାଲ ପ୍ରୋବ୍ଲେମ୍ ବା ଫ୍ୟାମିଲି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁମାନେ କି ଅଧାରୁ ପାଠ ପଢ଼ିବା ପାଇଁ ଛାଡ଼ିଦେବା ପାଇଁ ଚାହୁଁଛନ୍ତି ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ, ସେଇ ପିଲାମାନେ ହିଁ ଏଥିରେ ଉପକୃତ ହେବେ। ତ ଏଇ ଯେଉଁ ସ୍କଲାରସିପ୍ର ଆମାଉଣ୍ଟ କେତେ ରହିଛି? ତ ଏକରୁ ଷଷ୍ଠ, ମାନେ ପ୍ରଥମରୁ ଷଷ୍ଠ ଶ୍ରେଣୀ ପିଲାମାନେ ଯଦି ଏହାକୁ ଉପକୃତ ହେବେ, ସେଟା 15,000 ରଖାହେଇଛି। ସପ୍ତମରୁ ଯେଉଁ ଆମର +2 ପର୍ଯ୍ୟନ୍ତ 18,000 ରଖାହେଇଛି। ଡିପ୍ଲୋମା କୋର୍ସ ପାଇଁ 20,000 ରଖାହେଇଛି। ଜେନେରାଲ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ପାଇଁ 30,000 ଆଉ ପ୍ରଫେସନାଲ ଅଣ୍ଡର ଗ୍ରାଜୁଏଟ୍ ପାଇଁ 50,000 ଟଙ୍କା ରଖାହେଇଛି। ତାପରେ ଯେଉଁ ଆମର ଜେନେରାଲ ପୋଷ୍ଟ ଗ୍ରାଜୁଏସନ୍ ମାନେ PG ପାଇଁ 35,000 ଏବଂ ପ୍ରଫେସନାଲ ପୋଷ୍ଟ ଗ୍ରାଜୁଏଟ୍ ପାଇଁ 75,000 ଟଙ୍କା ରଖାହେଇଛି। ଏଇଟା ଗୋଟେ କୌଣସି ଫେକ୍ ଯେଉଁ ଆମର ନ୍ୟୁଜ୍ ନୁହେଁ। ଠିକ୍ ଅଛି। ଏଇଟା ପୁରା ସେଥିପାଇଁ ମୁଁ ପୁରା ଡାଇରେକ୍ଟ ଏହାର ୱେବସାଇଟ୍କୁ ମଧ୍ୟ ନେଇ ଆସିଛି। ଏଇଠୁ ମଧ୍ୟ ଆପଣ ଆପ୍ଲାଏ ବି କରିପାରିବେ। କେଉଁଠି ଆପ୍ଲାଏ କରିବେ ମଧ୍ୟ ଆପଣ ଦେଖେଇଦେବି। କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଫାଷ୍ଟ ଆମେ ଆଲୋଚନା ହେଇଯିବା। ତ ଡକୁମେଣ୍ଟ ହିସାବରେ ପ୍ରଥମେ ଆପଣ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତାପରେ ଆଧାର କାର୍ଡ଼ର ଗୋଟେ ସ୍କାନ୍ କପି, ପ୍ରିଭିୟସ୍ ଇୟର୍ ଯେଉଁ ମାର୍କସିଟ୍ ବା କରେଣ୍ଟ ରେଜଲ୍ଟ, ଠିକ୍ ଅଛି। ତାପରେ student identity cards like Aadhaar card ହଉ ବା ଡ୍ରାଇଭିଂ ଲାଇସେନ୍ସ ହଉ, ଅଦର କିଛି ହଉ। ତାପରେ ଯେଉଁ student currently admission in school, college fee slip, bonafide certificate, ID card। ଠିକ୍ ଅଛି। ଯେତେବେଳେ ଆପଣ ଯେଉଁ ସ୍କୁଲର ଆଡ଼ମିସନ୍ ହେଲେ, ଯେଉଁ ସ୍କୁଲର ସେ କଲେଜର ଯେଉଁ ଫିର ସ୍ଲିପ୍ ହଉ ବା ତାର ଯେଉଁ ବୋନାଫାଇଡ୍ ସାର୍ଟିଫିକେଟ୍ ହଉ, ID card ହଉ, ଏହା ମଧ୍ୟ ଲାଗିବ। ତାପରେ ଯେଉଁ ଷ୍ଟୁଡେଣ୍ଟ ତାର ପାସବୁକ୍ ଲାଗିବ, ହେଲା। ତାପରେ ଯେଉଁ ଆମର ଇନକମ୍ ସାର୍ଟିଫିକେଟ୍ ଅଛି, ଫ୍ୟାମିଲି ଇନକମ୍, ବିଶେଷ କରି ଯେଉଁ ବାପାଙ୍କର ଆମ ଇନକମ୍ ସାର୍ଟିଫିକେଟ୍ ସେଇଟା ଦରକାର। ସେଇଟା ପୁଣି ତିନି ପ୍ରକାର ଦରକାର। କେଉଁ ପ୍ରକାର ନା ଗୋଟିଏ ଗ୍ରାମ ପଞ୍ଚାୟତ ଦ୍ୱାରା ଭେରିଫାଏଡ଼୍ ହେଇଥିବା ଦରକାର, ଆଉ ଗୋଟେ ବ୍ଲକ୍ ଲେବୁଲ୍ ଭେରିଫାଏଡ଼୍ ହେଇଥିବା ଦରକାର, ଆଉ ଗୋଟେ ଯେଉଁ ଆମର କୋର୍ଟ ଏଫିଡେଭିଟ୍ ଯେଉଁ ଆମର କୋର୍ଟରେ ହୋଇଥାଏ, ସେଇଟା ହେଇଥିବା ଦରକାର। ତିନିଟି ଇଏକୁ ହେଇଥିବା ଦରକାର ଇନକମ୍ ସାର୍ଟିଫିକେଟ୍।
ଆଚ୍ଛା, ଆପ୍ଲାଏ କେଉଁଠି କରିବେ? ଏଇଠି ଦେଖିପାରୁଥିବେ, "How can you apply?" ଏଇଠି ହିଁ ଆପ୍ଲାଏ ନାଁରେ ଆପଣ କ୍ଲିକ୍ କରି ପରେ ପରେ ତାର ଯେତେ ସବୁ ଫର୍ମାଲିଟି ଅଛି, ସେସବୁ ପୂରଣ କରିକି ଆପଣ ଏଇଠୁ ହିଁ ସିଧାସଳଖ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ଏ ଥିଲା ଆମର ଯେଉଁ HDFC ବ୍ୟାଙ୍କର ଯେଉଁ ସ୍କଲରସିପ୍, ତା ବିଷୟରେ ସମ୍ପୂର୍ଣ୍ଣ କିଛି ତଥ୍ୟ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ଥିଲା ଏତିକି। ଧନ୍ୟବାଦ।